ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ ଭାନି କ୍ରିଏସନକୁ ସ୍ୱାଗତ ଜଣାଉଛି ମୋର ଏକ କ୍ଷୁଦ୍ର ରଚନା ମାଧ୍ୟମରେ, ଯେଉଁ ରଚନାର ଶୀର୍ଷକ ହେଲା ଭଲ ପାଇବା। ଏଇ ଭଲ ପାଇବା ଜିନିଷ ସାଧାରଣତଃ ଉଣା ଅଧିକ ସମସ୍ତଙ୍କୁ ଜଣାଥିବ। କୌଣସି ପରିସ୍ଥିତିରେ କେହି ନା କାହାକୁ କେବେ ଭଲ ପାଇଥିବ। ସେ ଭଲ ପାଇବା ଜିନିଷଟି କ'ଣ, ତା ଉପରେ ମୋର ଗୋଟେ ବିଶ୍ଳେଷଣ ମୁଁ କରିଛି ମୋ ଲେଖନୀ ମାଧ୍ୟମରେ। ଚାଲନ୍ତୁ ଶୁଣିବା ଭଲ ପାଇବା। ଭଲ ପାଇବାଟା କୌଣସି ଗୋଟେ କଳା ନୁହେଁ। ଭଲ ପାଇବାଟା କୌଣସି ଗୋଟେ କଳା ନୁହେଁ ନା ସେଥିରେ କିଛି ବିଜ୍ଞାନ ବା ବୈଷୟିକ ଜ୍ଞାନର ଆବଶ୍ୟକତା ଥାଏ। ଭଲ ପାଇବାର କୌଣସି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ବି ନଥାଏ। ବାହ୍ୟ ସୌନ୍ଦର୍ଯ୍ୟ ଭଲ ପାଇବାର ଏକମାତ୍ର ମାପକାଠି ନୁହେଁ। ଅନେକ ସମୟରେ ମଣିଷର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ବେଶଭୂଷା ବା ଢଙ୍ଗଢାଙ୍ଗ ବି ଅନ୍ୟକୁ ଆକର୍ଷିତ କରିବାରେ ବେଶ ସହାୟକ ହୋଇଥାଏ। ଭଲ ପାଇବାରେ କୌଣସି ସର୍ତ୍ତ ବି ନଥାଏ। ନିସ୍ୱାର୍ଥପର ଭଲ ପାଇବାଟା ହିଁ ଦୀର୍ଘସ୍ଥାୟୀ ହୋଇପାରେ। ଏମିତି ଦେଖିବାକୁ ଗଲେ ସବୁ ସୁନ୍ଦର ବସ୍ତୁ ବା ସୃଷ୍ଟି ଭଲ ପାଇବାର ଖୋରାକ ଯୋଗାଇଥାଏ। ଯେମିତିକି କୋମଳମତୀ ଶିଶୁଟିଏ, ଫୁଲଟିଏ, ପଶୁପକ୍ଷୀ, ବୃକ୍ଷଲତା, ଗିରିବନ, ନଈନାଳ, ସାଗର, ତଟିନୀ, ଆକାଶ ଇତ୍ୟାଦି ଇତ୍ୟାଦି। ସମ୍ପର୍କ ହିଁ ମୂଲ୍ୟାୟନ କରିଥାଏ ଭଲ ପାଇବାକୁ। ଉଦାହରଣ ସ୍ୱରୂପ ବାପ ଝିଅ, ଭାଇ ଭଉଣୀ, ମା ପୁଅ, ସାଙ୍ଗସାଥି, ବୃଦ୍ଧ ପିତାମାତା ଓ ନାତି ନାତୁଣୀଙ୍କ ସମ୍ପର୍କ। ଏସବୁ ସମ୍ପର୍କ ଅତ୍ୟନ୍ତ ମଧୁର, ପବିତ୍ର ଓ ଅବର୍ଣ୍ଣନୀୟ। କିନ୍ତୁ ପ୍ରେମର ସବୁ ସଂଜ୍ଞା ବଦଳିଯାଏ ପତି ପତ୍ନୀଙ୍କ ଭିତରେ ଏକ ଅଲୌକିକ ବନ୍ଧନରେ ଛନ୍ଦି ହୋଇଯାଏ। ଏ ଭଲ ପାଇବାରେ ବି ଅନେକ ରୂପ ଥାଏ। ଯେମିତିକି ଅବିବାହିତ ପୁଅ ଝିଅଙ୍କ କ୍ଷେତ୍ରରେ ଯେଉଁମାନେ ନିଜର ଭୌତିକ ଲାଳସା ଓ କାମନାର ଚରିତାର୍ଥ ପାଇଁ ଅନେକ ସମୟରେ ଅନେକ ଭୁଲ ବି କରିବସନ୍ତି। ପ୍ରେମରୁ ଧୋକା ବେଳେବେଳେ ଜୀବନକୁ ଦୁର୍ବିସହ କରି ପକାଏ। ଯେମିତିକି ମିଠା ଖାଇବାର ସବୁ ଖୁସିକୁ ମଧୁମେହ ରୋଗ ଉଜାଡ଼ି ଦେଇଥାଏ। ଆଖିର ଅବ୍ୟକ୍ତ ଭାଷା, ଓଠର ଅକୁହା କଥା ଓ ଶରୀରର ଭାଷାରୁ ପ୍ରେମର ସୂଚନା ମିଳିଥାଏ। ପ୍ରେମ ଶାଶ୍ୱତ, ପ୍ରେମ ଅମର ଓ ଏକ ଉତ୍ସର୍ଗୀକୃତ ଜୀବନର ଶୁଭାରମ୍ଭ ସାଥୀଟିଏ ପାଇଁ, ଯାହାକୁ ନେଇ ସେ ଭବିଷ୍ୟତ ପରିକଳ୍ପନାରେ ଅନେକ ଆଶାର ବୀଜ ବୁଣି ଚାଲିଥାଏ ବା ମନ ଆକାଶରେ ସତ ଭାବନାର ଇନ୍ଦ୍ରଧନୁ ତୋଳିପାରେ। ପ୍ରେମ ଏକ ବଳିଦାନ ମଧ୍ୟ। ପ୍ରେମରେ ଅସଫଳ ହୋଇ ସାଥୀଟିଏ ପାଇଁ ସାରା ଜୀବନ ଶୁଭକାମନା କରିବା ବି ଏକ ମହାନୀୟତାର ପରିଚୟ। ପ୍ରେମରେ ସାମାଜିକ ସ୍ୱୀକୃତି ନ ମିଳିବା, ଏକ ଅଧୁରା କାହାଣୀକୁ ନେଇ ମନରେ ନୈରାଶ୍ୟତା ଭରିଯିବା ବା ଅନେକ କ୍ଷେତ୍ରରେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତିରେ ଉପନୀତ ହେବା ଆଜି ସାମାଜିକ ବ୍ୟାଧିରେ ପରିଣତ ହୋଇସାରିଛି। ପୁଣି କିଛି କାମୁକ ନରମାଂସ ଲୋଭୀ ପିଶାଚମାନେ ନାରୀ ଶରୀରକୁ ଉପଭୋଗ କରି ଡଷ୍ଟବିନ୍ରେ ଫୋପାଡ଼ି ଦେବାର ଦୃଷ୍ଟାନ୍ତ ବି ରହିଛି। କିଛି ନିର୍ଯାତିତା ନାରୀ ମଧ୍ୟ ବାତ୍ସଲ୍ୟ ମମତାରେ ଅନ୍ଧ ହୋଇ କେତେ ନିନ୍ଦା, କେତେ ଅପମାନ, ଅଭାବ ଅନାଟନ ସତ୍ତ୍ୱେ ନିଜର ସନ୍ତାନକୁ ସାମାଜିକ ପ୍ରତିଷ୍ଠା ଦେବାକୁ ସଂଘର୍ଷରତ ଅଛନ୍ତି। ଅନନ୍ୟୋପାୟ ହୋଇ କିଛି ନାରୀ ମଧ୍ୟ ଚରିତ୍ର ନିଲାମ କରି ଚାଲିଛନ୍ତି। ଇଏ କ'ଣ ଏକ ସଭ୍ୟ ସମାଜର ପରିଚୟ ନା ଏକ ପ୍ରଗତିଶୀଳ ରାଷ୍ଟ୍ରର ଦୃଷ୍ଟାନ୍ତ? କିଛି ବୁଝି ହେଉନି। ସେ ଯାହା ହେଉ, ଭଲ ପାଇବା ଅବା ପ୍ରେମ କରିବାର ନିଚ୍ଛକ ଉଦାହରଣ ସବୁ ଏବେ କାହାଣୀ ହୋଇ ରହିସାରିଛି। ଯେମିତିକି ରାଧାକୃଷ୍ଣଙ୍କର ପ୍ରେମ, କେଦାର ଗୌରୀ, ଶାହଜାହାନ ମମତାଜ, ରାମାୟଣରେ ଭାତୃପ୍ରେମ, ସୀତା ଉର୍ମିଳା ଶ୍ରୁତିକୀର୍ତ୍ତିଙ୍କ ତ୍ୟାଗ ସମର୍ପଣ, ଗାନ୍ଧୀ ଗୋପବନ୍ଧୁଙ୍କର ଦେଶପ୍ରେମ, ଧରମାର ବଳିଦାନ, ପତିର ଜୀବନ ରକ୍ଷା ପାଇଁ ସାବିତ୍ରୀଙ୍କ ଅଭିଯାନ ଇତ୍ୟାଦି ଇତ୍ୟାଦି। ଏମିତି ଅନେକ ଦୃଷ୍ଟାନ୍ତ ସମାଜରେ ରହିଛି। ଧନ୍ୟବାଦ।